ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲରେ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ନିଜେ କହିଥିବ କି ମତେ ଡିଭୋର୍ସ ଦରକାର, ସେଇ ସମୟରେ ଜୀବନ ବି ରାଜି ହେଇଯିବ ଆଉ ଜ୍ୟୋତିର ମଙ୍ଗଳସୂତ୍ରକୁ କଣ କରିବ ନା ନିଆଁରେ ଜାଳିଦେବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ମଙ୍ଗଳସୂତ୍ର ଜାଳିଲା ପରେ ମୁଁ ନିଶ୍ଚୟ ମାନସୀକୁ ମ୍ୟାରେଜ କରିବି ଆଉ ଏ ବାହାଘରରେ କେହି ବି ବାଧା ଦେଇପାରିବେନି, ଏହା କହିଲା ପରେ ଜୀବନ ସେ ଘରୁ ଚାଲି ଯାଉଛି। ଆଉ ଚାଲିଲା ପରେ ହଠାତ୍ ଯେତେବେଳେ ଜୀବନ ତା ରୁମକୁ ଯାଇଛି, ରାଗିକିରି ଚେୟାର ସବୁ ଫୋପଡା ଦଳା କରୁଛି। ଆଉ ହଠାତ୍ ସେଇ ସମୟରେ ଜ୍ୟୋତି ଆସି ପହଞ୍ଚି ଯାଉଛି। ଆଉ ଜ୍ୟୋତି କହୁଛି, କଣ ସବୁ କରୁଛ ତମେ? ଏମିତି କାହିଁ ସବୁ ଭଙ୍ଗା ଭଙ୍ଗି କରୁଛ? ତମେ କଣ ଜାଣିପାରୁନ ଏଇଟା ମାନସୀର ଗୋଟେ ବଡ ପ୍ଲାନ ବୋଲି? ତାପରେ ଜୀବନ ବହୁତ ଜୋର ରାଗିକିରି ଜ୍ୟୋତିକି କହୁଛନ୍ତି, ସମସ୍ତେ ଯାହା କରୁଛ ସବୁ ଡ୍ରାମା, ଆଉ ତମେ ଯାହା କରୁଛ ସବୁ କଣ ସେଟା ରିଅଲ? ସେଇଟା ଡ୍ରାମା ନୁହଁ? ସେ ସମୟରେ ଜ୍ୟୋତି କିଛି ବି କହିପାରୁନି। ଆଉ ଜ୍ୟୋତି କହୁଛି, ତମକୁ ମନା କରିବାକୁ ପଡିବ ଦିଦି କି ତମେ କେବେ ବି ମ୍ୟାରେଜ କରିବନି। ତାପରେ ଜୀବନ ଜ୍ୟୋତିକୁ ପାଖକୁ ଟାଣି ଆଣି କହିବ, ଏବେ କଣ ପାଇଁ ଚୁପ୍ ହେଲ? କୁହ, ମତେ ଜବାବ ଦିଅ। ତାପରେ ସେଇ ସମୟରେ ଜ୍ୟୋତି କହିବ, ଦେଖ, ମୁଁ କିଛି କହିପାରୁନି, ତମେ ବି କିଛି ନ କହିକି ବି ବୁଝିବାକୁ ଚେଷ୍ଟା କର। ତାପରେ ଜୀବନ ରାଗି ଯାଇ କହୁଛି, ମତେ କିଛି ବୁଝା ଯାଉନି। ଯଦି ତମର କିଛି କହିବାର ଅଛି କୁହ, ଯଦି ନ କହିବାର ଅଛି ତାହେଲେ ତମେ ଯାଅ, ଜଲ୍ଦି ଜଲ୍ଦି ଯାଇକିରି ଡିଭୋର୍ସ ପେପରରେ ସାଇନ କରି ଏସବୁ ଜିନିଷକୁ ଖତମ କର। ତାପରେ ଜୀବନ ରାଗି ଯାଇ ଜ୍ୟୋତି କହୁଛନ୍ତି, ଜ୍ୟୋତି, ତମେ ଗୋଟେ କାମ କର, ତମେ ତମର ଦିଦିର ମ୍ୟାରେଜ କୁ ଜରୁର ଆସିବ, ଆଉ କାହା ସହିତ? ତମର ସୁନ୍ଦର ସ୍ୱାମୀ ଅଂଶ ସହିତ। ଏକଥା ଶୁଣିଲା ପରେ ଜ୍ୟୋତି ବହୁତ ଜୋର ଭାଙ୍ଗି ପଡୁଛି ଆଉ କାନ୍ଦିବାକୁ ଲାଗୁଛି। ତାପରେ ସେଇ ଜାଗାରୁ ଜୀବନ ସେ ଜାଗାରୁ ଚାଲି ଯାଉଛି ଆଉ ଜ୍ୟୋତି ବହୁତ ଜୋର କାନ୍ଦୁଛି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ସତରେ କଣ ଜ୍ୟୋତି ଜୀବନକୁ ଡିଭୋର୍ସ ଦେଇଦେବ ଆଉ ମାନସୀ ଆଉ ଜୀବନଙ୍କର ମ୍ୟାରେଜ ହେଇଯିବ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ହଁ, ପବନ ଜରୁର ଆସିବ।